ଜୟ ଜଗନ୍ନାଥ, ହର ହର ମହାଦେବ। ବାବାଙ୍କ ଦର୍ଶନ ଭଲ ଭଲ ହେଇଗଲା। ଏବେ ଯିବା ଗଙ୍ଗା ନଦୀରେ ଟିକେ ବୋଟିଂ କରିବା। ପାଞ୍ଚ ଘାଟ ଅଛି, ସେଠି ଟିକେ ଦର୍ଶନ କରିବା। ତାର ମଜା ହିଁ ଟିକେ ଅଲଗା ଥାଏ ବୋଟିଂ କରିବାରେ। ତେଣୁ ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ ବାଟରେ ମିଳୁଛି, ତାକୁ ବି ଟିକେ ଖାଇଦେବା। ଖାଇଦେଇକି ବାହାରିବା ଗଙ୍ଗା କୂଳକୁ। ଦେଖନ୍ତୁ, ମାର୍କେଟ ଗହଳି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସମୟ 8:30। ଯେହେତୁ ମୋର ଦର୍ଶନ ଶୀଘ୍ର ଶୀଘ୍ର ହେଇଗଲା, ତେଣୁ ମୁଁ ଶୀଘ୍ର ପଳେଇ ଆସିଲି। ତେଣୁ ଏବେ ଦେଖନ୍ତୁ କ'ଣ କ'ଣ ମିଳୁଛି। ଫ୍ରୁଟ୍ସ ମିଳୁଛି ଏଠି ବି, ଅଧିକ ବ୍ୟାଟେରୀ ଗାଡ଼ି ଚାଲେ ଏଠି। ଦେଖନ୍ତୁ, ଜଣେ ବିକୁଛନ୍ତି ଏଠି ମଲାଇ। ମଲାଇ ଟେଷ୍ଟ କରିବା ପଚାରିଲି, ଭାଇନା କହିଲେ ମାତ୍ର 50 ଟଙ୍କା। ମାତ୍ର 50 ଟଙ୍କାରେ ଗୋଟେ ମାଟି ପେନ୍ରେ ଦେବେ। ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ସତରେ, ମାନେ ଏତେ ଏତେ ଟେଷ୍ଟ ଇମାଜିନ୍ କରିପାରିବେନି। ବହୁତ ଭଲ ଲାଗିଲା। ବାह ବାह, ବଢ଼ିଆ ସୁନ୍ଦର ବନେଇକି ଦେଉଛନ୍ତି। ବହୁତ ସୁନ୍ଦର ଥିଲା। ତାପରେ ଏଠି ଦେଖିଲି ବହୁତ ଭିଡ଼ ଅଛି, କିନ୍ତୁ କ'ଣ ଖାଦ୍ୟ ନାଁ କ'ଣ ଜାଣିନି। ଆମର କଚୋଡ଼ି ଟାଇପ୍ର ଛୋଟ ଛୋଟ ହେଇଛି ଆଉ ତରକାରୀ ଦେଉଛନ୍ତି। କିନ୍ତୁ ମୁଁ କହିଲି ଦେଖିବା, ମୁଁ ବି ଟିକେ ଖାଇଦିଏ, କେମିତି ଟେଷ୍ଟ ଦେଖିବା। ଯେହେତୁ ନୂଆ ଜାଗାକୁ ଆସିଛୁ, ନୂଆ ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ କେମିତି ବନେଇଛନ୍ତି, ଏମିତି ବନେଇକି ଦେଉଛନ୍ତି ମାଟି ପ୍ଲେଟ୍ରେ। ଏଇଟା ମାତ୍ର 30 ଟଙ୍କା ନେଉଛନ୍ତି, ବହୁତ ଭଲ ଟେଷ୍ଟ ଅଲଗା ଥିଲା। ମୋତେ ପଚାରିଲେ ଖଟା ନେବ କି ମିଠା ନେବ କି ରାଗ ନେବ। ମୁଁ ମିଠା ବାଲା ହିଁ ଅର୍ଡ଼ର ଦେଇଥିଲି। ଏବେ ମୋ ପାଇଁ ବନାଉଛନ୍ତି। ଦେଖନ୍ତୁ, ସୋଲା ତରକାରୀ, ସୋଲାରେ ହେଇଛି, ହାଲକା ମିଠା ଥିଲା, ଟେଷ୍ଟ ବହୁତ ବଢ଼ିଆ ଥିଲା। ମୋତେ ମିଳିଗଲା, ଏବେ ଟେଷ୍ଟ କରିବା। ଏଠି ଖାଇଦେଇ ପୁଣି ବାହାରିଲି ବାଟ ସାରା ଦେଖିବା ଆଉ କ'ଣ ମିଳୁଛି। ପୁଣି ଚିନ୍ତା କଲି ନା ବେଶୀ ଖାଇଲେ ଭଲ ନୁହଁ। ଦେଖନ୍ତୁ, ଷ୍ଟ୍ରିଟ୍ ଫୁଡ଼୍ ବହୁତ ଭଲ ଲାଗେ। ଆପଣ ଯେଉଁଠିକି ଯାଉଛନ୍ତି ନା କାହିଁକି, ଦେଖନ୍ତୁ ସେ ଲୋକାଲ୍ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। କାହାକୁ ପସନ୍ଦ ତ ଆସିବନି ସମସ୍ତଙ୍କୁ ସବୁ ଜିନିଷ, ତଥାପି ଯେ ଦେଶେ ଯାଇ ସେ ଫଳ ଖାଇ ଗୋଟେ କଥା ଅଛି। ତେଣୁ ଖାଇଲେ ହିଁ ଜାଣିବା ଲୋକାଲ୍ କଲଚର୍, ଲୋକାଲ୍ ତାଙ୍କ ସେମାନଙ୍କର ଖାଇବା, ତାଙ୍କର ଭାଷା ସବୁ କିଛି ଜାଣିବା ପାଇଁ ଚେଷ୍ଟା କରିବା। ମଣିଷ ଜନ୍ମ ବହୁତ ଦୁର୍ଲଭ ଜନ୍ମ, ସେକେଣ୍ଡ ଟାଇମ୍ ମିଳି ନପାରେ, ମିଳିବ ବୋଲି କିଛି ଭରସା ବି ନାହିଁ। ତେଣୁ ଯାହା ବି ଆପଣ ଯୁଆଡ଼େ ଯାଉଛନ୍ତି, ଲୋକାଲ୍ ଜିନିଷ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ସିଜନାରୀ ଫୁଡ଼୍ସ ଖାଇବା ପାଇଁ ଭଲ ଲାଗେ, ସେମିତି ଲୋକାଲ୍ ଜିନିଷ ବି ଦେଖନ୍ତୁ। ମାର୍କେଟ କେମିତି ଦେଖନ୍ତୁ, ବହୁତ ସୁନ୍ଦର ମାର୍କେଟ। ମାର୍କେଟ ଖୋଲିଗଲାଣି, କାରଣ ଯେହେତୁ ଗଙ୍ଗା ନଦୀ ପାଖରେ, ଏଇଟା ନଦୀକୁ ଲାଗିଛି ରାସ୍ତାଟି, ତେଣୁ ଭିଡ଼ ବି ଧୀରେ ଧୀରେ ବଢ଼ିଲାଣି। ଏଠି ଫୁଲ ବିକ୍ରି ହେଉଛି, ଗଙ୍ଗା ନଦୀରୁ ପାଣି ଆଣିବା ପାଇଁ ଡ୍ରମ୍ସ ବିକ୍ରି ହେଉଛି, ରୁଦ୍ରାକ୍ଷ ବହୁତ ସାରା ମାଳି ବିକ୍ରି ହେଉଛି। ଆସିଗଲା ଘାଟ। ଘାଟ ଦେଖି ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କିନ୍ତୁ ଯେହେତୁ ଏକୁଟିଆ ଅଛି, ତଥାପି ଦେଖିବା କେମିତି କ'ଣ, ଯଦି ସେୟାରିଂରେ ବୋଟିଂ ମିଳିବ ତାହେଲେ ବୋଟିଂ ଯିବା। ତେଣୁ ଯାଉ ଯାଉ ଦେଖିଲି ବହୁତ ସାରା ଲୋକ ଆସି ପଚାରୁଥାନ୍ତି ବୋଟିଂ ଯିବେ କି ସେୟାରିଂରେ କି ପର୍ସନାଲ୍। ତେଣୁ କିଛି ବାଟ ଗଲା ପରେ ମୋତେ ଭାଇ ମିଳିଗଲେ, କହିଲେ ହଁ ବୋଟିଂ ମିଳିବ ସେୟାରିଂରେ, ତେଣୁ ମାତ୍ର 100 ଟଙ୍କା ଲାଗିବ। ତେଣୁ ମୁଁ କହିଲି ଠିକ୍ ଅଛି ଚାଲନ୍ତୁ। ତେଣୁ ବସି ପଡ଼ିଲି। ଆମର ଏବେ ବୋଟ୍ ଏବେ ଷ୍ଟାର୍ଟ ହେଲା। ଦେଖନ୍ତୁ, ବା ବା ସୁପର। 20-22 ଜଣ ପାଖାପାଖି ବସିଥାନ୍ତି ବୋଟ୍ରେ, ଜଣଙ୍କା 100 ଟଙ୍କା ଲେଖାଏ। ପାଞ୍ଚ ଘାଟ ନେଇକି ସେ ବର୍ତ୍ତମାନ ବୁଲେଇବେ। ଦେଖନ୍ତୁ, ଡଙ୍ଗାରେ ବସିଲା ପରେ ମାନେ ଖାଲି ସାଇଡ଼୍ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଅତି ସୁନ୍ଦର। ମାନେ ଆସିବା ପାଇଁ ବି ଆପଣଙ୍କୁ ଇଚ୍ଛା ହେବନି, ଏତେ ସୁନ୍ଦର ଜାଗା। ଏ ମୁଣ୍ଡ ସେ ମୁଣ୍ଡ ପୁରା ପାଞ୍ଚ ଘାଟ ସେ ବୁଲେଇଲେ। ସବୁ ଜିନିଷ ତ ଦେଖିବା ସମ୍ଭବପର ନୁହେଁ, ତଥାପି ଚେଷ୍ଟା କରୁଛି। ଯେତେ ପର୍ଯ୍ୟନ୍ତ ଆଖି ପାଉଛି ସବୁ ଗୋଟେ ଗୋଟେ ଘାଟ, ପାଞ୍ଚ ଘାଟ, ସବୁ ଘାଟ ଗୋଟେ ଗୋଟେ ନାଁ ଥାଏ। ପାଖରେ ଟିକେ ଖାଲ ଅଛି, ଯେଉଁଠି ବୋଟ୍ ଚାଲିଛି ଆମର ପାଖରେ ଖାଲ ଅଛି। ସେପଟୁ ଆଗକୁ ଦେଖିପାରୁଥିବେ ଦେଖାହେଉଛି ଟିକେ ବାଲି ଚଢ଼ାର ଅଛି। ବାସ୍ ଦେଖନ୍ତୁ, ବାଲି ଚଢ଼ା ଦେଖାହେଉଛି, ସେଇପଟକୁ ନେଇକି ଡଙ୍ଗା ଲଗେଇବ। ଲଗେଇଲା ପରେ ସେଇଠି ଲୋକ ଗାଧଉଛନ୍ତି ସେପଟେ। ସେପଟେ ଯେମିତି ପୁରୀ ସି ବିଚ୍ ପାଖରେ ଚା ଦୋକାନ ଥାଏ, ସେମିତି ଏଠି ସେପଟେ ଚା ଦୋକାନ, ଜଳଖିଆ ଦୋକାନ ବି ଅଛି। ସେପଟେ ଅଟୋ ବି ଅଛି। ଅଟୋରେ ଯାଇକି ଲୋକ ସେପଟେ ମରୁଭୂମି ଟାଇପ୍ର ହେଇଛି, ଯେହେତୁ ବାଲି ଚଢ଼ାଟା ଅଛି, ସେ ଲୋକ ବୁଲୁଛନ୍ତି, ମଜା କରୁଛନ୍ତି। କିନ୍ତୁ ବର୍ତ୍ତମାନ ବୋଟ୍ ଆମର ଏଠି ଲାଗିଯିବ।
ଦେଖନ୍ତୁ, ନଦୀରେ କେମିତି ପକ୍ଷୀ ଗୁଡ଼ା ଉଡ଼ୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଜାଗା ମା ଗଙ୍ଗା। ମାନେ ବର୍ତ୍ତମାନ କୌଣସି ଅଧିକ ଜୁଆର ନାହିଁ, ଲହଡ଼ି ତ ଜମା ଆସିନି ଏଠି, ଆଉ ଜୁଆର ବି ନାହିଁ, କମ୍ ପାଣି ଅଛି। ତେଣୁ ବର୍ତ୍ତମାନ ସମସ୍ତେ ଏଠି ଗାଧୋଇବା ପାଇଁ ରେଡ଼ି। କିଛି ଲୋକ ଯେଉଁମାନେ ଆଗରୁ ଆସିଛନ୍ତି, ତାଙ୍କ ଡଙ୍ଗା ସବୁ ଲାଗିଛି। ଦେଖନ୍ତୁ, ଆମେ ବର୍ତ୍ତମାନ କୂଳରେ ଲାଗିଗଲୁ। ଏପଟ କୂଳ ସେପଟ କୂଳ ଦେଖନ୍ତୁ କେମିତି ଦିଶୁଛି। କିଛି ଲୋକ ଗଲେ ଗାଧୋଇବା ପାଇଁ, କିନ୍ତୁ ଆମେ ଗାଧୋଇବୁନି ବୋଲି ବସିଲୁ, ଯେହେତୁ ଆମର ମୁଁ ଗାଧୋଇକି ଆସିଛି। ଆଉ କିଛି ଲୋକ ବି ଗାଧୋଇକି ଆସିଛନ୍ତି, ଯେଉଁମାନେ ଘରୁ ସେମାନେ ଗାଧୋଇବା ପାଇଁ ଗଲେନି, ଡଙ୍ଗାରେ ବସିଛନ୍ତି। ବସିକି ଫଟୋ ଉଠା ଉଠି କଲୁ। ତେଣୁ ଜଣେ ଭାଇନା ସେଠି ଥିଲେ, ତାଙ୍କୁ କହିଲି, ଭାଇ ମୋର ଟିକେ ଫଟୋ ଉଠେଇ ଦିଅ। ସିଏ ବି ଖୁସିରେ କିଛି ମନା ନ କରିକି ମୋତେ ପୋଜ୍ ଦେବା ପାଇଁ କହିଲେ। ଯାହା ବି ହଉ ଫଟୋ ଉଠେଇଲି। ଫଟୋ ଉଠେଇବା ପରେ ତାପରେ ପୁଣି ୟା ପରେ ଯିବି ବାବା କାଳ ଭୈରବ ଦର୍ଶନ କରିବା ପାଇଁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.